କମେଣ୍ଟ ଦେଇଛନ୍ତି, ସେ ଭାଇ ଲେଖିଛନ୍ତି, ଭାଇ ଡିଜେ ସାଜନ ଭାର୍ସେସ୍ ଆଉ ଗୋଟେ ଆରକେର ମାନେ କମ୍ପିଟିସନ୍ କର। ଭାଇ, ସାଜନ କିଏ ଲବ, ଆରକେ ଡିଜେ କିଏ ଲବ?
ଭାଇ, ଆରକେ ମୋର।
ଆରକେ ତମର, ଠିକ ଅଛି। ଏମକେ ରୁ ଆରକେ ହେଇଗଲ, ବଢ଼ିଆ। ଭାଇ?
ମୋର ସାର୍ଜନ।
ସାଜନ ଡିଜେ, ଠିକ ଅଛି।
देखता क्या है? तेरे सामने तेरा बाप खड़ा है, चला ना।
ନା, ଦି ଜଣ ଜିତିଲେ ଭାଇ ମୁଁ କିଛି ଦବା ପାଇଁ ନାହିଁ, ଜଣେ ଜିତିଲେ ମୁଁ କିଛି ଦେବି। ଏବେ କହିବାକୁ ଗଲେ ଦୁଇଟା ସେଟ ପୁରା ନଷ୍ଟ ବାଜୁଛି, ମାନେ କହିବାକୁ ଗଲେ ବର୍ଷା ବି ଉଠିଛି, ସେଥିପାଇଁ ମାନେ ସେଟ ବି ଆମକୁ ଉଠା ଉଠି କରିବାକୁ ପଡ଼ିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆରଏସ୍ ପିଲା ଆଉ ଭାଇ ଏମକେ ପିଲା ଆଉ ଭାଇ ଆରପି ପିଲା, ତିନି ଜଣ ଅଛନ୍ତି। ତିନି ଜଣ ରହିଲେ କ'ଣ ହବ, ଦୁଇଟା ସେଟଅପ୍। କାହିଁକି ନା ଏମକେ ପିଲା ପାଖରେ ଆରପି ପିଲା ରହିଲା ଆଉ ଭାଇ ଏକା ଅଛନ୍ତି। ଏକା ରହିଲେ ବି ଭାଇ କାଫି, କିନ୍ତୁ ଭାଇ ଦୁଇ ଜଣ ରହିଲେ ବି କାଫି। ଏମିତି ନୁହେଁ ଯେ ଦୁଇ ଜଣ ଲଡ଼ି ଲାଗିଯିବେ ମଝିରେ, ନା, ଦୁଇ ଜଣ ବଡ଼ ଅପରେଟର ବହିଛନ୍ତି, କାହିଁକି ନା ତାଙ୍କ ସେଟଅପ୍ର କିଛି ଆସିଛି, ୟାଙ୍କ ସେଟଅପ୍ର କିଛି ଆସିକି ବଡ଼ ସେଟଅପ୍ ହେଇଛି। ଆଉ ଇଏ ଭାଇର ସେଟଅପ୍ ତ ପୁରା ପାରମେଣ୍ଟ ବସେଇଛନ୍ତି। ଭାଇର ଶ୍ରୀ ଡିଜେର କାମ ଚାଲିଛି, ବହୁତ ଜଲ୍ଦି ଆସିଯିବ ସେ ଭିଡ଼ିଓ, ଆପଣ ଅପେକ୍ଷା କରନ୍ତୁ। କାହିଁକି ନା ଶ୍ରୀ ଡିଜେର ଆହୁରି ଲାଇଟ୍ ବଢ଼ାଣି ଆଉଛି, ଆହୁରି କେତେ କ'ଣ ଲାଗୁଛି, ଲାଗି ଲାଗି ଭାଇ ବଡ଼ ଡିଜେ କରିଦେବେ ଜଣାପଡ଼ୁଛି। ହଉ, ଠିକ୍ ଅଛି। କିନ୍ତୁ ଆଜି କମ୍ପିଟିସନ୍ କରିବା କାରଣ କ'ଣ ନା ଗୋଟେ ଭାଇ କମେଣ୍ଟ ଦେଇଛନ୍ତି, ସେ ଭାଇ ଲେଖିଛନ୍ତି, ଭାଇ ଡିଜେ ସାଜନ ଭାର୍ସେସ୍ ଆଉ ଗୋଟେ ଆରକେର ମାନେ କମ୍ପିଟିସନ୍ କର। ଭାଇ, ସାଜନ କିଏ ଲବ, ଆରକେ ଡିଜେ କିଏ ଲବ?
ଭାଇ, ଆରକେ ମୋର।
ଆରକେ ତମର, ଠିକ୍ ଅଛି। ଏମକେ ରୁ ଆରକେ ହେଇଗଲ, ବଢ଼ିଆ। ଭାଇ?
ମୋର ସାର୍ଜନ।
ସାଜନ ଡିଜେ, ଠିକ୍ ଅଛି। ଚଲନ୍ତୁ, ସେ ଭାଇ କମେଣ୍ଟ ଦେଇଥିବାରୁ ବହୁତ ବହୁତ ଆମ ତରଫରୁ ଧନ୍ୟବାଦ। ଆଉ ସେ ଭାଇ କହିଛନ୍ତି ଯେ ଭାଇ ଗୋଟେ କମ୍ପିଟିସନ୍ କର, ସେଥିପାଇଁ ଆମେ ଗୋଟେ କମ୍ପିଟିସନ୍ କରୁଛୁ। ଆଉ ସେ ଭାଇ ପାଇଁ ଏ କମ୍ପିଟିସନ୍ଟି ହେଉଛି। ଆଉ ଯେଉଁ ଭାଇମାନେ କମେଣ୍ଟ ଦେବେ ଦିଅନ୍ତୁ, ଆମେ ସେଇ ଅନୁସାରେ ଡିଜେରେ ନାମ ରଖିକି କମ୍ପିଟିସନ୍ କରିବା। ଚଲନ୍ତୁ, ଆଗେ ଆରକେ ଡିଜେର ଟିକେ ଭଲ୍ୟୁମ୍ ଦେଖିବା, ତାପରେ ଭାଇର ସାଜନର ବି ଭଲ୍ୟୁମ୍ ଦେଖିବା। ଦୁଇଟା ସେଟଅପ୍ ଆସିଛି, କିନ୍ତୁ ବର୍ଷା ନେଇକି ଆସିଛି। ଚଲନ୍ତୁ ଭାଇ, ଇଏ ତ ତୁମର ମାନେ ଏବେ 4ଟା 4:30 ହେଇଛି, କିନ୍ତୁ ମୋତେ ଜଣାପଡ଼ୁଛି 7:30 ହେଇଗଲାଣି। ଇଏ ଭାଇ ରାତି ଭଳିଆ ଜଣାପଡ଼ୁଛି।
क्या?
ଠିକ୍ ଅଛି ଭାଇ, ଭଲ୍ୟୁମ୍ ଟେଷ୍ଟିଂ ହବ ଆରକେ ଡିଜେ, ଚલો।
तो चलिए शुरू करते हैं।
DJ PM Remix. Balik I set.
ଚલો ଭାଇ, ବନ୍ଦ କର, କାହିଁକି ନା ଭଲ୍ୟୁମ୍ ତ ଟିକେ କମ୍ ଦେଖିବା, କାହିଁକି ନା ବର୍ଷା ବି ଉଠିଛି। ଆହୁରି ଭାଇ ଆମର ସାଜନ ଭାଇ ଅଛନ୍ତି, ଭାଇ ନାଇଁ ଟେନସନ୍ ହେଇଗଲେନି, କାହିଁକିନା ବର୍ଷା ଉଠିଛି। ମାନେ ଏତେ ଗୁଡ଼ା ସେଟଅପ୍ ଏତେ ସୁନ୍ଦର ସଜେଇଛନ୍ତି, ପରିଶ୍ରମ କରିକି 2ରୁ 3 ଘଣ୍ଟା ସଜେଇଛନ୍ତି, ମାନେ ପିଲାମାନଙ୍କ ମେହନତ ପୁରା ବର୍ବାଦ ହେଇଯିବ। କାହିଁକିନା ସେ ଭାଇ କମେଣ୍ଟ ଦେଇଥିଲେ 2 ଦିନ ଆଗରୁ, ଆମେ କରୁଛେ 3 ଦିନ ଆଗରୁ। କ'ଣ କରିବା, ମାନେ ସମୟ ପଟୁନି, ତାଳ ପଟୁନି। ମାନେ ଭାଇ ମୋ କିସ କରିବା କଥା, ଗାଁର ହାଲଚାଲ ସେଇଆ। ତୁମ ଗାଁରେ ଏମିତି ବର୍ଷା ହେଉଛି, ଆମ ଗାଁରେ ତ ଖରା ବାହାରିଛି, ମୋତେ ପଳେଇତବ। ଭାଇ, ତୁମର ଏଠି ସନ୍ଧ୍ୟା କେତେବେଳେ ହେଉଛି? 6ଟା ବେଳେ। ଆମର ତ ସେଠି ରାତି ହେଉଛି 12ଟା ବେଳେ। କ'ଣ କରିବା, ସମୟ ତାଳ କିଛି ପଟୁନି।
ତୁଇ ଜାପାନ ଅଛନି?
ନା ଭାଇ, ମୁଁ ପାକିସ୍ତାନରୁ ଆଇଛି। କାହିଁକି ନା ଭାଇ, ପାକିସ୍ତାନ ଗୋଟେ ମା କି ଭାଇ, ମୁଁ ଭାଷା କହୁନି, ଆମ ଗାଁର କିଛି ଭଲ ଲୋକ ପାଇଁ ମୁଁ ଭାଷା ଛାଡ଼ି ଦେଇଛି, ନହେଲେ ପାକିସ୍ତାନ ତା ଗୋଷ୍ଠୀର ପାଣି ଦେଇକି ମୁତି ଦେଇଥାନ୍ତି। ଭାଇ, ମୁଁ ସେଦିନ ମୁତି ଦେନି, ମାନେ ପାକିସ୍ତାନ ଦେଖିକି ମୁତି ଦେନି, ଅଧେ ଭାସିଗଲା ସେ ଜାଗା। ତାହେଲେ ଭାବନ୍ତୁ, ଆମ ଇଣ୍ଡିଆ ଲୋକ ମୁତିଲା ପରେ ପାକିସ୍ତାନ କେତେ ବୁଡ଼ି ଯାଉଛି। ଭାଇ, ପାଣି ବେଳେ ଛାଡ଼ି ଦିଆଇଲା ଯେ ପାକିସ୍ତାନ ଭାସୁଥିଲା। ତାହେଲେ ଭାବ ଇଣ୍ଡିଆ ପାୱାର କେତେ। ସେଇ ଯୋଗୁଁ କହୁଛି I love India.
Party बदल लिया साला।
ଭାଇ, କହିଲେ ଗିଏ ଖାଇଛି।
ଏ ଶଳା ପାକିସ୍ତାନ ନା ନେ ନା, ଏ କେଠି ନାଇନ୍ ପଳେଇଯିବ, ଏଟା ପଳେଇଯିବ ଶଳା ମାଦା। ମୋ ଭାଷା ଅଖାଡ଼ୁଆ। ଚલો, ଏବେ ସାଜନ ଡିଜେର ଭଲ୍ୟୁମ୍ ଟେଷ୍ଟିଂ କରିବା। ଲଗାଅ ଭାଇ।
काफी हूँ, चाहे भीड़ जितनी भी हो, नाम किसी एक का ही होता है।
DJ Biswajit Prusty.
देखता क्या है? तेरे सामने तेरा बाप खड़ा है, चला ना।
ଠିକ ଅଛି ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ଦେଖିଲେ ଭାଇ, ଆରକେ ଡିଜେ ବାଜିଲା ମାନେ କହିବାକୁ ଗଲେ ମାଙ୍କ ଭର କିସ ଭାଇ ଭରିଦେଲ। ଆଉ ଭାଇ, ତମେ ତ କ'ଣ ବଜେଇଲ ସେ ଗୀତ ନା ଭାଇ, ମୁଁ ଆଉ କହିପାରୁନି। ଭାଇର ମାନେ ସାଜନ ଡିଜେ ସାଜନ ଭଳିଆ ବାଜିଲା କି ପାୱାର ଭଳିଆ ବାଜିଲା ମୁଁ ଜାଣିପାରିନି ଭାଇ, କିନ୍ତୁ ଆରକେ ଭଳିଆ ବାଜିଲା। ଠିକ ଅଛି, ଚଲନ୍ତୁ। ସେ ଭାଇ କମେଣ୍ଟ ଦେଇଥିବାରୁ ବହୁତ ଧନ୍ୟବାଦ, କିନ୍ତୁ ଆମକୁ ବର୍ଷା ବହୁତ ହଇରାଣ କରୁଛି ଭାଇ। ବାଦଲ ଗୁଡ଼ା ଆଜି କଳା ପଡ଼ିଛି, ସେଦିନ ମୋତେ ଧଳା ଦେଖିଦେଲ। ଠିକ ଅଛି, ଚଲ ଭାଇ, ଏକା ସାଙ୍ଗର ନଷ୍ଟ ବାଜିବ। ଦେଖିବା ଆରକେ ଆଜି ଜିତିକି ଯାଉଛି ନା ସାଜନ ଜିତିକି ଯାଉଛି। ଯିଏ ଜିତିଲେ ସେ ଭାଇ ଖୁସି, କିନ୍ତୁ ମୁଁ ବହୁତ ଦୁଃଖ କରିବି। କିନ୍ତୁ ମୋର ଭାଇ ଏତିକି ଆରକେ ଜିତିଲେ ବି ଭଲ, ସାଜନ ବି ଜିତିଲେ ଭଲ। ଚଲନ୍ତୁ।
ଦି ଜଣ ଜିତିବେ।
ନା, ଦି ଜଣ ଜିତିଲେ ଭାଇ ମୁଁ କିଛି ଦବା ପାଇଁ ନାହିଁ, ଜଣେ ଜିତିଲେ ମୁଁ କିଛି ଦେବି।
ଭାଇ, ଘିନିଲା ଗୋଟେ ସେଟଅପ୍।
ଇଏ ପାରିବନି ଭାଇ, ଇଏ ଆଇବ ଏକଲା କେବେ କମ୍ପିଟିସନ ଇଏ କରିଛି?
ହଁ, କରୁଛି।
ବେଳ ଅଧେ କରିଛି। କାହିଁକି ନା ଯଦି ପିଲା ହଁ, ପିଲା ସର୍ଟ ଥିବ ତ କରିକି ଯାଇଛି, କିନ୍ତୁ ଇଏ ଗୋଟେ ୟାର ଆଦତ ବଢିଆ ଭାଇ, କମ୍ପିଟିସନ ହଉଥିବ ଖାଲି ଶେଷ ହେଇତେ ଯାଉଛି ତ ଯଦି ହାରିଥିବ ଛୋଡ଼ ରହିବେନି।
ହାରିକି ଯାଇଛି ପୁଣି।
କେନ କୁହ ତ, ଆମର ଅଛି ଯେ ବେଜତି କରିଦେବା ଭାଇ, ଏଟା ସେଟା କହିବା, ସେଇ ପାଇଁ କମ୍ପିଟିସନ ସରିବ ନା ଭାଇ ଦେଖା ପାଇବେନି। ଆରେ ଭାଇର ଗୋଟେ କମ୍ପିଟିସନ ହେଇଥିଲା ଭାଇ, ରାତି କରିଦେଲେ ଭାଇ। କମ୍ପିଟିସନ ଜଲ୍ଦି ଦେଖନ୍ତୁ ନହେଲେ ତାହେଲେ ଭାଇ ସେ ଭିଡ଼ିଓ ଭାଇ କେଇଠି ଅଛି?
ଭର୍ସେସ୍ ଆରପି।
ଏଇଠି ଅଛି ନା? ଦେଖି ନିଅନ୍ତୁ। ଠିକ ଅଛି। ଦେଖନ୍ତୁ, ବର୍ଷା ପାଗ ପୁରା ପାଗି ଚାଲିଗଲାନି।
ପବନ।
ଚଲ ଭାଇ, ନଷ୍ଟ ଭାଇ ଲଗାও, ତାପରେ ସେଟଅପ୍ ଉଠେଇଦବା। ଚଲ, 1, 2, ଷ୍ଟାର୍ଟ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ ପୁରା ନଷ୍ଟ ବାଜୁଛି, ମାନେ କହିବାକୁ ଗଲେ ବର୍ଷା ବି ଉଠିଛି, ସେଥିପାଇଁ ମାନେ ସେଟଅପ୍ ବି ଆମକୁ ଉଠା ଉଠି କରିବାକୁ ପଡ଼ିବ। ଭାଇ, ବର୍ଷା ବହୁତ ଜୋର ଉଠିଛି ଜଣା ପଡୁଛି, ତଥାପି ଆମ ପିଲାମାନେ ଦେଖିପାରୁଛନ୍ତି ସେଟଅପ୍ ମାନେ ଖୋଲାଖୋଲି କରୁନାହାନ୍ତି, କାହିଁକି ନା ଚ୍ୟାଲେଞ୍ଜ କମ୍ପିଟିସନ। ଆଉ ସେ ଭାଇ କମେଣ୍ଟ ଦେଇଛନ୍ତି। କ'ଣ କରିବା ଭାଇ, ସେଟଅପ୍ ଖୋଲିଦେବେ ନା କ'ଣ? ଠିକ ଅଛି, ମାନେ ଭାଇ ପୁରା ବନ୍ଦ କରିଦେଲେ।
ଭାଇ, ଆମର
ଭାଇ, ବାଜୁଛି ଭାଇ, ବାଜୁଛି।
ଭାଇ, କରେଣ୍ଟ ସେ ଗୋଟେ ମେସିନ୍ ବନ୍ଦ କରିଦେଲ, ତାର ବି ବନ୍ଦ ହେଇଗଲା, ସବୁ ତ କରେଣ୍ଟ ପଳେଇଗଲା, ଦିଟା ଆମ୍ପଲିଫାୟର କରେଣ୍ଟ ପଳେଇଗଲା।
ତ ମାରିଦେମି ତ ଅପାର ପୁରା ହାଣିଦେମି।
ଭାଇ, ଏ ପିଲାକୁ କାହିଁ ଆଣୁଛ, କାହିଁ ଆଣୁଛ?
ଖାଲି ବର୍ଷା ପାଇଁ ଭିଡ଼ିଓଟା ବେକାର ହେଇଗଲା।
ଠିକ ଅଛି।
ଛାଡ଼, ଛାଡ଼।
ଚଲନ୍ତୁ, ଆଉ ସେ ଭାଇକି ଆମେ ଆମ ତରଫରୁ ବହୁତ ଭୁଲ ମାଗୁଛି ଆଉ ସରି ଭାଇ। କମ୍ପିଟିସନ୍ ବି ହେଇଥାନ୍ତା, ବହୁତ ସୁନ୍ଦର ଭାବେ ହେଇଥାନ୍ତା, କିନ୍ତୁ ବର୍ଷା ଉଠିଛି ଆଉ ସେଥିପାଇଁ ମାନେ ପ୍ରୋବ୍ଲେମ୍ ହେଇଗଲା, କରେଣ୍ଟ ବି ପଳେଇଗଲା, ଆଉ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବି ଏ ଭାଇ ବନ୍ଦ କରିଦେଲେ, ଆଉ ସେଥିପାଇଁ ଆମେ କମ୍ପିଟିସନ୍ ବି କରିପାରିଲେନି, କାହିଁକିନା ବର୍ଷା ଉଠିଛି। ମାନେ ଦେଖନ୍ତୁ, ଏଠି ପିଲା ତିନି ଜଣ ଅଛି, ମୋତେ ଧରି ଚାରି ଜଣ, ଆମକୁ ସେଟଅପ୍ ବି ଉଠା ଉଠି କରିବାକୁ ପଡ଼ିବ। ଏବେ ମାନେ ପବନଟା ଥଣ୍ଡା ପବନ ହେଉଛି, କିନ୍ତୁ ଥଣ୍ଡା ପବନ ଆସିଗଲା ମାନେ ବର୍ଷା ପକେଇଦେବ, ମାନେ ସେଟଅପ୍ ଉଠିବା ପାଇଁ ପିଲା ହଁ 30-40ଟା ଅଛି। ହଁ ଭାଇ, ଆମେ ଏଇଠି କ୍ୟାମେରା ଧରିକି ରହିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେଟଅପ୍ ଉଠା ଉଠି କରିବାକୁ ପଡ଼ିବ। ଆଉ କ୍ୟାମେରା ନାହିଁ, ସିମିଳି ପଡ଼ିଗଲାନି ମାନେ କ୍ୟାମେରାର, ଆଉ ଏ ପିଲାମାନେ ମାନେ ଦେଖାଯାଉଛନ୍ତି ଝାପ୍ସା ପୁରା, ମାନେ ଦେଖିପାରୁଛନ୍ତି। ଆଉ ପଛରେ ଆମର ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି, ମାନେ ଆଇପିଏଲ୍ ଖେଳ ଚାଲିଛି ବି, ସେମାନେ ବି ଯିବେ ଆଖ ପକାଇ ଗଲେନି, ଆମେ ବି ଯିବା ଆଖ ପକାଇ ଗଲେନି। ଆଉ ମାନେ ଏତେ ସୁନ୍ଦର ସେଟଅପ୍ ପବନ ପଡ଼ିଗଲା ଭାଇ, ଏତେ ସୁନ୍ଦର ସେଟଅପ୍ ସଜେଇଥିଲେ କିନ୍ତୁ ଖୋଲିବାକୁ ପଡ଼ିଲା, କ'ଣ କରିବା, ଟାଇମ୍ ଲାଗିଗଲା। ଆଉ ବର୍ଷା ବି ଉଠିଛି, ଆଉ ଦେଖିପାରୁଛନ୍ତି ସବୁଆଡ଼େ ଅନ୍ଧାର ପଡ଼ିଗଲାନି, ଆଉ ସବୁ ଉଠା ଉଠି କରିଦେବା। ଆଉ ଶ୍ରୀ ଡିଜେ ତାର ଲାଇଟ୍ ଲାଗୁଛି, ଲେଜର ଲାଗୁଛି, ତାର ସବୁ ମଲ୍ଟି ଗୁଡ଼ା ଲାଗୁଛି, ଆହୁରି ଅଧିକ ଲାଇଟ୍ ବଢ଼ାଣିଆ ହେଇଛି। ବହୁତ ଜଲ୍ଦି ସେ ଭିଡ଼ିଓ ଆସୁଛି, ଆପଣ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଆହୁରି ଶ୍ରୀ ଡିଜେରେ ଆଗକୁ କମ୍ପିଟିସନ୍ ଆସିବ, କାହିଁକିନା ତାର ଲାଇଟ୍ ବଢ଼ିବାକୁ ମାନେ ପଡ଼ିଲା, କାହିଁକିନା ସେ ଛୋଟ ସେଟଅପ୍ ହେଇଯାଉଛି ତ, ଆଉ ସେଥିପାଇଁ ଶ୍ରୀ ଡିଜେରେ କ'ଣ କ'ଣ ସବୁ ଲାଗୁଛି ସେସବୁ ଭିଡ଼ିଓ ମାନେ ଆସୁଛି ବହୁତ ଜଲ୍ଦି, ଆପଣ ଅପେକ୍ଷା କରନ୍ତୁ। ଆଉ ଶ୍ରୀ ଡିଜେରେ କ'ଣ କ'ଣ ଲାଗିବ, ଆପଣମାନେ ଯଦି ସବୁ ଭିଡ଼ିଓ ଦେଖିଛନ୍ତି, ଶ୍ରୀ ଡିଜେ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଏଇ ଜାଗାରେ ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଆପଣ ଯାଇକି ସବୁ ଦେଖନ୍ତୁ। ଆଉ କ'ଣ କ'ଣ ଲାଗିଲେ ଭଲ ଦେଖାଯିବ ଆପଣ କମେଣ୍ଟ କହିଲେ ଆମେ ସେଇ ମାନେ ସବୁ ଲଗେଇବା ଶ୍ରୀ ଡିଜେରେ। ଆଉ ସେଟଅପ୍ ଦେଖିପାରୁଛନ୍ତି ଉଠା ଉଠି କରିଦେଲେ, କାହିଁକିନା ବର୍ଷା ବି ଉଠିଛି, ମାନେ ଦେଖିପାରୁଛନ୍ତି ପବନ ଆଉ ପୁରା ଅନ୍ଧାର ଭଳିଆ ହେଇଗଲାନି, ଆଉ ଘର ପାଖରେ କେହି ନାହିଁ, ଆଉ ସେଥିପାଇଁ ଆମେ ଉଠା ଉଠି କରିଦେଲେ।
ନାଇଁ, ପିଚୁ ନାହିଁ, ପିଚୁ ନାହିଁ।
ସାର୍ ଭାଇ କମେଣ୍ଟ ଦେଇଥିଲେ, ସେ ଭାଇର କମେଣ୍ଟ କିନ୍ତୁ ଆଉ ଅଲଗା ଦିନରେ କମ୍ପିଟିସନ୍ କରିବାକୁ ପଡ଼ିବ, କାହିଁକିନା ଆଜି କମ୍ପିଟିସନ୍ କରିହେଲାନି। ଆଜି ବର୍ଷା ଉଠିଛି ଆଉ ସେଥିପାଇଁ ସେଟଅପ୍ ସବୁ ଉଠା ଉଠି କରିଦେଲେ। ଭାଇ, ଆପଣ ତ ଜାଣନ୍ତି, ବର୍ଷା ହେଲେ ତ ଏସବୁ ମାନେ ଭିଜିଯିବ ଆଉ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଉଠା ଉଠି କରିଦେଲେ। ଆଉ ଭାଇ କମେଣ୍ଟ ରହିଲା, ଏ ଭିଡ଼ିଓ ବି ଅପଲୋଡ଼ ହେବ, କିନ୍ତୁ ୟାର ନେକ୍ସଟ ଭିଡ଼ିଓରେ ସେମିତି ଆର୍ କେ ଆଉ ସାଜନ ଡିଜେର କମ୍ପିଟିସନ୍ ହେବ। ମଇଦାନ ପୁରା ଗରମ କରାହବ ନା ଭାଇ?
ଆଜ୍ଞା ଭାଇ।
କିନ୍ତୁ ଆଜି ପୁରା ଲସ୍, ବର୍ବାଦ ହେଇଗଲା, ମାନେ ଏତେ ପରିଶ୍ରମ ମାନେ।
ପୁରା ବେକାର ହେଇଗଲା।
ହଁ, ଆଉ ଗାଁରେ ତ ଭାଇ ଟିକେ ପବନ ହେଲେ ମାନେ କରେଣ୍ଟ ପଳେଇବ, ଆଗେ କରେଣ୍ଟ ପଳେଇବ, ତାପରେ ଭାଇ ଯାହା କଥା। କରେଣ୍ଟ ପଳେଇବ ମାନେ ଏସବୁ ତ ଆଉ ବଜେଇ ହବନି।
ହଉ।
ହଁ, କ'ଣ କଲେ ଭାଇ?
ଭାଇ, ଘଡ଼ଘଡ଼ି ହଉ କି ଚଡ଼ଚଡ଼ି ହଉ, ଆଗେ କରେଣ୍ଟ ଯିବ।
ବାସ୍। ବର୍ଷା ଉଠିଛି ମାନେ କରେଣ୍ଟ ପଳେଇବ ଭାଇ, ହଉ କି ନ ହଉ, ତୁମେ ତ ଜିନିଷ ଖୋଲିକି ଭରି ଦେଇ ସାରିଲନି ଆଉ।
ଇଏ ଇନ୍ଦ୍ର ମତେ ଫୋନ କରିଥିଲା, ହବ ନା ହବନି?
ହଁ ଭାଇ, ଇନ୍ଦ୍ର ପାର୍ସନାଲ ନମ୍ବରଟା ଦେବେ ତ ମୁଁ ଟିକେ ଫୋନ୍ କରିଥାନ୍ତି। ଭାଇ, ମୁଁ ଭାବୁଛି ଏମ୍ କେ ପିଲା ସେ ଭିତର ସଜଉଛନ୍ତି ମାଡ଼େ।
ନା ଭାଇ, ଆଉ କିଛି।
ମୁଁ ମାନେ ସେଠି କମ୍ପିଟିସନ୍ କରିକି ସଜଉଛନ୍ତି ମାଡ଼େ। ଭାଇ, ଦେଖାଯାଉଛି ନା ଫ୍ଲାସ୍ ମାରିମି?
ହଁ ଭାଇ, ଦେଖାଯାଉଛି।
ହଁ ଭାଇ, ତୁ ଶଳା ଯେବେ ଆଇବୁ ନା, ଠିକ ସେ କମ୍ପିଟିସନ୍ ହେଇପାରିବନି। ମାନେ 4 ଘଣ୍ଟା ଡିଜେ ସଜେଇବୁ, 5 ଘଣ୍ଟା ଗୀତ ଶୁଣିବୁ, 6 ଘଣ୍ଟା କଲେକ୍ସନ କରିବୁ, ତାହେଲେ ଶଳା ଟାଇମ୍ ବାହାରିବ କେଇଠି?
ଭାଇ, ଭାଇ, ଅବଦୋଷୀ ଆଇଛି।
ଆଇବ 2ଟା ବେଳେ, ମାନେ ସବୁ ଠିକ ଠାକ କଲା ପରେ 7ଟା କରିଦବ। ସେଇ କହିବ ଭାଇ ହେଲେ ଆଣ କମ୍ପିଟିସନ୍ କରିବା। ମାନେ ଦିନକୁ ଯଦି ଏ ପିଲା ରାତି କରିଦଉଛି, ତାହେଲେ ଭାବନ୍ତୁ ଇଏ ରାତିର ଆଇନେ ଦିନରେ ଯିବ। ମାନେ ସଜେଇଲେ ଏତେ ପରିଶ୍ରମ କରିକି ବେକାର ହେଇଗଲା, ଉଠା ଉଠି କରିକି ମାନେ ବର୍ବାଦ ହେଇଗଲା।
ବେକାର ହେଲା ଭାଇ।
ଆଉ କ'ଣ କରିବା ମାନେ ତୁ
ଭାଇ, ଗୋଟେ କାମ କର, ଇନ୍ଦ୍ରକୁ ଯାଇକି ତାକୁ ଇଏ କର।
ଆଉ ତୁ ଶଳା ଯେ ଏତେ ଧାପୁଆ କଥା କହୁଛୁ।
ହଁ।
ତୁ ଆଇଛୁ 4 ଘଣ୍ଟା ହେଲାନି, ଦେଇକି ମାନେ ସେ ଏଜବେଷ୍ଟଟା ସାରା ଖେଳୁଛ ବୁଲୁଛ, ଦେଇକି ସଜେଇଲା ବେଳକୁ 5:30, 6ଟା କରିଦେଲେ। ଭାଇ, ଏ ଭାଷା କହୁଛି ଭାଇ, ଏଇ ଅସଭ୍ୟ ଛୁଆ ପାଇଁ ନା ମାନେ ଭିଡ଼ିଓ କରିହବନି।
ଭାଇ, ବେଳ କରୁଛ, ଭଦ୍ର ଛୁଆ।
ତୁମ ଗାଁର କିଛି ରହିଯାଉଛି ଭାଇ, କିଛି ପାଷାଣ ରହିଯାଉଛି ଯୁଗରୁ ମୁଁ ଭାଇ, ମୁଁ ଆଜି ଯାଏ ମୋ ଗୋଟେ ଭିଡ଼ିଓ ତୁମେ କାଢିଦବ, ମୁଁ ଭାଷା କହିଛି କିନ୍ତୁ ଟୁନ୍ ଲଗେଇ ଦେଇଛି, କାହିଁକି ନା ଲୋକମାନେ ମତେ ଖରାପ ଭାବିବେନି।
ଆପଣ ଭଲ ନା।
ଏଇ କେତେ ଭାଷା କହିଛି ଆପଣ ବିଶ୍ୱାସ କରିବେନି। ଏ ପିଲା ଭାଷା ମୁଁ ସବୁ ରଖିଛି, ଆପଣ ଯାଇକି ଶୁଣିବେ, ଇଏ ମା କତରୁ ଜେତ କରିଦବ ଗୋଟେ ଭାଷା ବି। ଇଏ ମାନେ ଆଜି ଯାଇ ୟା ପାଖରୁ କିଛି ଲୋକ ଶିଖିକି ଭାଷା କହୁଛନ୍ତି। ଆଉ ଇଏ ପରିଶ୍ରମୀ ପିଲାଟା, ଇଏ ମାନେ ସଜେଇଲା ବେଳେ ବହୁତ ପରିଶ୍ରମ କରନ୍ତି, ଉଠେଇଲା ବେଳେ ଆହୁରି ପରିଶ୍ରମ କରନ୍ତି।
ଝିଅ ଫିଅ ଅଛି କି ଟିକେ କମେଣ୍ଟ ଦେଇତେ କହିବ।
ହଁ, ଆର୍ ଏସ୍ ପିଲା ବାହାଘର ଏଇ ମାସ କରିଦେବେ ତ?
ଏ ମାସ।
ଉଠେ ଆଉ କିଛି ମେସିନ୍ ଭାଗରେ।
ମାଉନ କହିଛି ଏ ମାସ ଯଦି ନ ହବ ତାହେଲେ ଆଉ ଏ ଛୁଆ ପାଇପାରିବନି।
ଆଉ ଚલો, ଆଉ କିଛି ସଜ ଅଛି, ଆମ୍ପ୍ଲିଫାୟାର ଅଛି, ସେସବୁ ଉଠା ଉଠି କରିଦିଅ। ଆଉ ଭାଇ
ଏକାଳେ ଗୋଟେ ଦେ।
ଭାଇ ଆସିକି ଛାତ ଉପରେ ମାନେ ପଡ଼ିଆରେ ଖେଳୁଥିଲେ, ଏବେ ଦେଖନ୍ତୁ ପୁରା ମାନେ ପରିଶ୍ରମ କରୁଛନ୍ତି।
ଆ ଟଙ୍କା ଏଇଟା ଗୋଟେ ଭୁଲ।
କିସ ହେଲା?
ଏଟା ମୁଁ ଅଲଗା ରଖେ।
ଆଉ ସେଟା ଅଲଗା କରିଦିଅ, କଲେକ୍ସନ ଅଲଗା କରିଦିଅ।
ଏଟା ମୁଁ ଅଲଗା ରଖେ। ସେଟା ଭରା, ଏକଦମ ଭରା କହିଛି ଭାଷା।
ଆଉ ସେଟା ତାର ରହିବ, ଇଏ ତାର ଦେନେ ସୁବିଧା ହବ।
ରଖେ, ୟାର ସବୁ ଜିନିଷ ଅଲଗା।
ଯିଏ ଯାହା ସୁବିଧା ହବ ନା ତୁମର। ଏଟା ସେଟା ଖାଲି କଲେକ୍ସନ ଖୋଲି ପକଉଛ, ଦେଇକି ସଜେଇଲା ବେଳକୁ 4 ଘଣ୍ଟା 5 ଘଣ୍ଟା ସଜଉଛ, ଛାତ ଉପରେ ଖେଳୁଛ। ଏଟା ଖେଳ ପଡ଼ିଆ।
ଭାଇ, ମୁଁ ତାকে ନେଇ ଥାନ୍ତି।
ହଁ, ମୁଁ ଭାବୁଛି ସେଇଆ ପରା, ସେ ଏମ୍ କେ ପିଲା ସିଏ ଆଇବ ଘଣ୍ଟେ ମାନେ ସେ କାମ କରିବ 2 ଘଣ୍ଟା। ଭାଇ, ଏଇଗୁଡ଼ା ଯଦି ତମେ ସଜଉଛ 3-4 ଘଣ୍ଟା ଲାଗିଯାଉଛି।
10 ଦିନ ସଜାବ, 10 ଦିନ।
ଆଉ ତାହେଲେ ବଡ଼ ବଡ଼ ସେତ ମୁଁ ଭାବୁଛି ତୁମର ଦୂର ଠିଆ ହେଇକି ଚାହିଁବ ମାଡ଼େ।
ପିଲା ଅସମାନ ଅସମାନ। ଭାଇ।
ଆଜ୍ଞା ଭାଇ, ତମେ ପୁରା ମୋ ଘର ଦେଇ ଦଉଛ ଆଜ୍ଞା।
ଆଜ୍ଞା ଭାଇ।
ହଁ ଭାଇ।
ଆଜ୍ଞା।
ହଁ ଆଜ୍ଞା। ହଁ ଭାଇ, ଗୋଟେ କାମ କର, ହଁ ଘର ଦୌଡ଼ି ଅଛି, ବାନ୍ଧି ଦିଅ।
ନା ଭାଇ, ମୁଁ ଏସବୁ ପୁରା ଶାନ୍ତିରେ ରଖେ ଜାଣ, ମାନେ ଏମିତି ଜଣେ ଖରାପ ନ ପଡ଼ିବ।
ହଁ, ଠିକ ଅଛି ଭାଇ, ଆଉ ତମେ ଆଉ ଭୋକନି, ଆମେ ବି ଆଉ ଭୋକିବାନି, କାହିଁକି ନା ଭିଡ଼ିଓ ଯୋଉ ଭାଇ ପାଇଁ ମାନେ ଦେଖନ୍ତୁ କମ୍ପିଟିସନଟା ହେଇଥାନ୍ତା, କିନ୍ତୁ ଏ ଭାଇ ପାଇଁ ହେଇପାରିଲାନି।
ଓଏ ଅସମ ଭାଇ।
ଭାଇ, ତମେ ସବୁ କଥାରେ ଅସଭ୍ୟ କାହିଁ କହୁଛ ଭାଇ? ସେ ପିଲା କେତେ ଭଲ ଜାଣ ଭାଇ, ସେ ଏମ୍ କେ ପିଲା ପାଇଁ ଆଜି ମୁଁ ଏତେ ବାଟକୁ ଆଇଛି।
ଆଉ ମାଗ।
ହଁ।
ଏତେ କଷ୍ଟ କାହିଁକି?
ସବସ୍କ୍ରାଇବ ସେ ଭାଇ ଆଜି ଯାଇ କରିନାହାନ୍ତି। କେନ କହିଲେ ଜାଣ? କହିଲେ ଯେବେ ଲକ୍ଷେ ହବ ସେଇଦିନ ମୁଁ ଗୋଟେ ସବସ୍କ୍ରାଇବ ଦେଖିବୁ, ଲକ୍ଷେକୁ ଗୋଟେ ଗୋଟେ ବାକି ଥିବ ସେ ଭାଇ, ହଁ ସେ ଭାଇ ସବସ୍କ୍ରାଇବ କରିବେ। ତମେ କରୁଛ ସବସ୍କ୍ରାଇବ? ହଁ।
କିପ୍ୟାଡ ମୋବାଇଲ କରିବ ତ।
ଓହୋ ଭାଇ, ଜିଓ କିପ୍ୟାଡ ହବ। ହଁ, ଠିକ ଅଛି। ଆର୍ ଏସ୍ ପିଲା ଆଉ ବଇଲ କେନେ କିତି କିତି ଖେଳି ପକାও। ହଁ।
କିଛି ନା କିଛି ଖେଳିବ।
ପାଗ ତ ପୁରା ମଜା ଆସିଯାଉଛି ନା? ଚલો, ସବୁ ଖୋଲିଦେବା, ଦେଇକି ଗଡ଼ିବା। हाँ चलो भाई, टेबल का साइड कर दियो। भाई, टेबल का साइड कर दियो, लिसा मारा नहीं, साइड कर दे, जल्दी जल्दी। ବର୍ଷା ଜି, ହଁ ଜଲ୍ଦି ଜଲ୍ଦି କବାଟ ମାରତ ବୋ।
ଏଟା ଉଠା ହେଇଛି ବର୍ଷା ନେଇ।
ଗୋଟେ ପାଉଲା।
ଆଜ୍ଞା ଭାଇ, ତମେ କହିବା ଆମେ କରିବାନି। ଏ ଭାଇ କହିଲେ ପାଉଲଟା ଦେଇଦିଅ ଚେୟାର। ଶ୍ରୀ ଡିଜେର କେମିତି କାମଟା ଚାଲିଛି ମୁଁ ଟିକେ ଦେଖେଇ ଦଉଛି, କାହିଁକି ନା ଏଠି ଦେଖିପାରୁଛନ୍ତି ଶ୍ରୀ ଡିଜେର ଲାଇଟ୍ ଫାଇଟ୍ ସବୁ ଲାଗୁଛି, କାମ ବି ଚାଲିଛି ଏଠି ସବୁ ଦେଖିପାରୁଛନ୍ତି ପୁରା। ଭାଇ, ୟା ଭିଡ଼ିଓ କେବେ ଆସୁଛି? ବହୁତ ଜଲ୍ଦି ଆସିଯିବ ତ?
ଭାଇ, ରଜରେ।
ରଜରେ ଆସିବ। ହଁ, ଠିକ୍ ଅଛି। ୟାର ଲାଇଟ୍ ଆହୁରି ବଢ଼ାଣିଆ ହେଉଛି ପୁରା, ଦେଖିପାରୁଛନ୍ତି ଲେଜରକା ଲାଗିଯାଇଛି। ଆଉ ୟା ବିଷୟରେ ଆପଣ ସେ ଭିଡ଼ିଓ ଯେବେ ଛଡ଼ା ହେବ ସବୁ ଆପଣ ବୁଝିପାରିବେ। ଆଉ ଭାଇର ଗୋଟେ ହୋମ୍ ଥିଏଟର ଖରାପ ହେଇଛି। ସେ ଯେ ଆମର ଆରପି ଭାଇ ଯେ ବସିଥିଲେ ଏମକେ ପାଖରେ, ସେ ଭାଇର ହୋମ୍ ଥିଏଟର ମାନେ କଲେକ୍ସନ୍ ସବୁ ଏଇଗୁଡ଼ା ଖୋଲିଯାଇଛି, ଏଗୁଡ଼ା ସବୁ ମୁଁ ଲଗେଇଛି। ଆଉ କରେଣ୍ଟ ବି ପଳେଇ ଯାଇଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଯାଇଥିଲି ଆଉ ଏମାନେ କମ୍ପିଟିସନ୍ କରୁଥିଲେ। ଆଉ ଏଇଟା ଠିକ୍ କରିବାକୁ ପଡ଼ିବ। ଆଉ ୟାର ବି କାମ ଚାଲିଛି, ସେସବୁ ବହୁତ ଜଲ୍ଦି ଆସିଯିବ। ୟାର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ୟାର ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବାକୁ ପାଇବେ। ଚલો, ଏଇଠୁ ଆମେ ଶେଷ କରୁଛୁ। ସମସ୍ତେ ସବୁବେଳେ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।